ଆର୍ଆଇ, ଅମିନ ଏବଂ ଏଲ୍ଆଇ ପରୀକ୍ଷାରେ ଅନିୟମିତତା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ପରୀକ୍ଷା କରୁଥିବା ସଂସ୍ଥାଗୁଡ଼ିକୁ ସୁଦୃଢ଼ କରିବାର ଆବଶ୍ୟକତା ରହିଛି, କାରଣ ପରୀକ୍ଷାଗୁଡ଼ିକ କାଳକ୍ରମେ ଓଡ଼ିଶାରେ ଆଉଟସୋର୍ସିଂ ହୋଇଯାଇଛି ଆଉ ସରକାରୀ ସଂସ୍ଥାଗୁଡ଼ିକ ପରୀକ୍ଷା କରୁନାହାନ୍ତି। ବିଭିନ୍ନ ସଂସ୍ଥାକୁ ଆଉଟସୋର୍ସିଂ ମାଧ୍ୟମରେ ପରୀକ୍ଷା କରିବା ପାଇଁ ସୁଯୋଗ ଦିଆଯାଉଛି, ଯେଉଁମାନଙ୍କ ପାଖରେ ନା ଭିତ୍ତିଭୂମି ଅଛି ନା ଗୁଣାତ୍ମକ ମାନ ଅଛି। ତେଣୁ ମୂଳ ରିକ୍ରୁଟିଂ ଏଜେନ୍ସିକୁ ସଶକ୍ତ କରିବା ପାଇଁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ଏହା ସହିତ ଅତୀତରେ ବଦନାମ ହୋଇଥିବା ଆଉଟସୋର୍ସିଂ ସଂସ୍ଥାଗୁଡ଼ିକୁ କେମିତି ଦୂରରେ ରଖାଯାଇପାରିବ, ସେ ବାବଦରେ ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ସମସ୍ତ ପ୍ରକାର ନିଯୁକ୍ତି ପରୀକ୍ଷା ସ୍ୱଚ୍ଛତାର ସହିତ ହେବ ବୋଲି କହିଛନ୍ତି ରାଜସ୍ବ ମନ୍ତ୍ରୀ।
ମୂଳ ରିକ୍ରୁଟିଂ ଏଜେନ୍ସି ଯେଉଁଟା, ତାଙ୍କୁ କେମିତି ଷ୍ଟ୍ରେନ୍ଥେନ୍ କରାଯାଇପାରିବ ଏବଂ ଅତୀତରେ ଡିସ୍କ୍ରେଡ଼ିଟ୍ ହେଇଥିବା ଆଉଟସୋର୍ସିଂ କମ୍ପାନୀମାନେ ଯେଉଁମାନେ ଆଜି ବି ଏଥିରେ ପ୍ରବେଶ କରିବା ପାଇଁ ପ୍ରୟାସ କରୁଛନ୍ତି, ତାଙ୍କୁ କେମିତି ଦୂରରେ ରଖାଯାଇପାରିବ, ସେ ବାବଦରେ ସରକାର ଚିନ୍ତା କରିବାଟା ଆରମ୍ଭ କଲେଣି। ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ କେମିତି ସୁରୁଖୁରୁରେ ସମସ୍ତ ପ୍ରକାର ନିଯୁକ୍ତି ପାଇଁ ପରୀକ୍ଷା ଭଲ ଭାବରେ ହେଇପାରିବ ଏବଂ ସେଥିରେ ଟୋଟାଲ ଟ୍ରାନ୍ସପାରେନ୍ସି ରହିବ ଏବଂ ମେଧାବୀ ଛାତ୍ରମାନେ ହିଁ ଉପକୃତ ହେଇପାରିବେ, ସେଭଳିଆ ନିଖୁଣ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଏବଂ ଆଗାମୀ ଦିନରେ ତାକୁ କାର୍ଯ୍ୟକାରୀ କରିବେ।